ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ନାଟକ ଉପରେ, ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ଉପରେ। ଯଦି ଆଲୋଚନା କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟା ପସନ୍ଦ ଲାଗେ, ତାହେଲେ please like, share and subscribe ଟିକେ କରିବେ। ଚାଲନ୍ତୁ ଆଲୋଚନା କରିବା। ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ର 1920 ମସିହା ଅକ୍ଟୋବର 12 ତାରିଖ ଦିନ ପୂର୍ବତନ ଦଶପଲ୍ଲା ଗଡ଼ଜାତ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ସେ ବି.ଏ. ପଢ଼ିଲା ବେଳେ 1942 ମସିହାରେ ଭାରତୀ ରଙ୍ଗମଞ୍ଚରେ ତାଙ୍କର ପ୍ରଥମ ନାଟକ ଅଭିମାନ ମଞ୍ଚସ୍ଥ ହୋଇ ଦର୍ଶକଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥିଲା। ସୁଖ ଦୁଃଖର ସେ 40ରୁ ଅଧିକ ନାଟକ ରଚନା କରିଛନ୍ତି। ତାଙ୍କ ନାଟକରେ ମଧ୍ୟବିତ୍ତ ପରିବାରର ସୁଖ ଦୁଃଖର କାହାଣୀ ବିଶେଷ ଭାବରେ ସ୍ଥାନ ପାଇଥିଲା। ସେ ଜୁନ 26 ତାରିଖ ଇହଧାମ, ଜୁନ 26, 1992 ମସିହାରେ ତାଙ୍କର ଇହଧାମ ତ୍ୟାଗ କରିଥିଲେ। ତାଙ୍କ ନାଟକ PN ଦ୍ୱାରା ସମ୍ମାନିତ ହୋଇଥିଲା। ତାଙ୍କ ରଚିତ ନାଟକ ଗୁଡ଼ିକ ହେଉଛି, ତାଙ୍କର ନାଟକ ଗୁଡ଼ିକ ହେଉଛି ଅଭିମାନ, ଯାହା 1942ରେ ପ୍ରକାଶିତ ହେଇଥିଲା। ବି.ଏ. ପଢ଼ିଲା ବେଳେ ଏହି ନାଟକଟି ସେ ରଚନା କରିଥିଲେ। ଏହି ନାଟକଟି ଭାରତୀ ଥିଏଟର୍ସ ଦ୍ୱାରା ଭାରତୀ ପେଣ୍ଡାଲରେ ଅଭିନୀତ ହୋଇଥିଲା। ନାଟକଟି ଏକ ପ୍ରେମମୂଳକ କାହାଣୀ ଉପରେ ଆଧାରିତ ଥିଲା। ଏହା ହେଉଛି ପ୍ରଥମ ନାଟକ। ଏହା ପ୍ରଥମ ନାଟକ ହେବା ହୋଇଥିଲା, କିନ୍ତୁ ଏହା ଅପ୍ରକାଶିତ ନାଟକ। ତାଙ୍କର ମ୍ୟାନେଜର 1945 ମସିହା। ଏହି ନାଟକ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ ହୋଇଥିଲା। ଏଥିରେ ରହିଛି 5 ଅଙ୍କ ଏବଂ ସର୍ବମୋଟ 25ଟି ଦୃଶ୍ୟ ରହିଛି। ନାଟକର କଥାବସ୍ତୁ ପାରିବାରିକ ଶପଥକୁ ନେଇ ଆଲୋଚିତ। ଜମିଦାର ହେଉଛନ୍ତି ବୈକୁଣ୍ଠନାଥ ଚୌଧୁରୀ। ନିଜ କନ୍ୟା ସୁଷମା ନିମନ୍ତେ ନିର୍ବାଚନ କରିଛନ୍ତି ପ୍ରତାପ। ପ୍ରତାପ ତାଙ୍କ ମ୍ୟାନେଜର ହୁଏ। ମୁଁ ସର୍ଟ କରିକି କହୁଛି। ପ୍ରତାପ ତାଙ୍କର ମ୍ୟାନେଜର ହୁଏ। ପ୍ରକାଶ ଲମ୍ପଟ ଏବଂ ଅତ୍ୟାଚାରୀ, ସୁରେନ୍ଦ୍ର ଆଦର୍ଶବାଦୀ। ଉଭୟ ମଧ୍ୟରେ ସଂଘର୍ଷ ହୁଏ। ପ୍ରତାପ କୁସୁମକୁ ଅପହରଣ କରିନିଏ। ତାର ଚକ୍ରାନ୍ତ ଧରାପଡ଼ିଯାଏ। କୁସୁମ ସହ ପ୍ରତାପ ଓ ସୁରେନ୍ଦ୍ର ସହ ସୁଷମାର ବିବାହ ହୁଏ। ମୂଳିଆ 1946 ମସିହାରେ। ଏହା ସାଥୀ ପ୍ରକାଶ, କଟକ, ଅନ୍ନପୂର୍ଣ୍ଣା ବି ମଞ୍ଚରେ କଟକରୁ ପ୍ରକାଶିତ ହେଇଥିଲା। ଏଥିରେ 5ଟି ଅଙ୍କ ଓ 18ଟି ଦୃଶ୍ୟ ରହିଛି। ଏହାର ବିଷୟବସ୍ତୁ ହେଉଛି, ରାଜୁ ଗାଁରୁ ପାଠ ପଢ଼ିବାକୁ ସହରକୁ ଆସେ। ସହରର ଚାକଚକ୍ୟରେ ଆକର୍ଷଣରେ ସେ ନିଜ ପରିବାର ଓ ପ୍ରେମିକାକୁ ଭୁଲିଯାଏ। ଓକିଲ କୁଞ୍ଜବିହାରୀ କୁଞ୍ଜବାବୁଙ୍କ ଝିଅ, ଓକିଲ କୁଞ୍ଜବିହାରୀଙ୍କ ଝିଅ କଳ୍ପନା ସହ ଜଡ଼ିତ ହୋଇଯାଏ। ଭାଇ ନନ୍ଦ ମୂଲ ଲାଗି ପେଟ ପୋଷେ। କୁମାରଠାରୁ ରାଜୁର ପ୍ରକୃତ ପରିଚୟ ପାଇବା ପରେ କଳ୍ପନା ତାକୁ ପରିତ୍ୟାଗ କରେ ଏବଂ ରାଜୁ ଗାଁକୁ ଫେରି ଆସେ ଓ ସର ସହିତ ତାର ବିବାହ ହୁଏ। ଯୁଗ୍ମ ନାଟ୍ୟକାର ସାମୁଏଲ ସାହୁ। ଏଥିରେ ଗୋଟିଏ ଯୁଗ୍ମ ନାଟ୍ୟକାର ଅଛନ୍ତି, ତାଙ୍କର ନାଁ ହେଲା ସାମୁଏଲ ସାହୁ। କବି ସୂର୍ଯ୍ୟ 1946 ମସିହାରେ ପ୍ରକାଶ ପାଇଥିଲା। ଅନ୍ନପୂର୍ଣ୍ଣା ଏ ମଞ୍ଚ ପୁରୀରେ ପ୍ରକାଶିତ ହୋଇଥିଲା। ଏହା 4 ଅଙ୍କ ବିଶିଷ୍ଟ। କବି ସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟିକ ପ୍ରତିଭାର ଏକ ନାଟ୍ୟ ରୂପ। ସେ ଦେଇଛନ୍ତି। ସେ ହେଉଛନ୍ତି ଏକ ଐତିହାସିକ ଚରିତ୍ର। ଜୀବନର ବର୍ଣ୍ଣାଢ୍ୟ ରୂପ ବର୍ଣ୍ଣନାକୁ ନେଇ ନାଟକଟି ରଚିତ। ଏଥିରେ ବଳଦେବଙ୍କର ଜୀବନୀ ଦୁଇଟି ଏଥିରେ ବଳଦେବଙ୍କର ଦୁଇଟି ଜୀବନୀର ଦୁଇଟି ସର୍ତ୍ତରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରାଜନୈତିକ ଓ ଅନ୍ୟଟି ହେଉଛି କବି ଜୀବନ। ଏହି ନାଟକରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜୀବନ ସହିତ ବାଗ୍ମୀଭୂଷଣ ବିଦ୍ୟାରତ୍ନ, ମିଛୁ ମହାନ୍ତି, ଦେବେନ ଆନନ୍ଦ, ଲଳିତ, ଚନ୍ଦ୍ରକଳା ଏହି ଚରିତ୍ର ମଧ୍ୟ ଦର୍ଶାଇଛନ୍ତି। ଘର ସଂସାର, ଯାହା 1950ରେ ପ୍ରକାଶିତ ହୋଇଥିଲା, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ ହୋଇଥିଲା। ଏହାର କଥାବସ୍ତୁ ହେଉଛି ସେବା ମାଧ୍ୟମ ସମାଜ ସଂସ୍କାର କରିବା, ଶିକ୍ଷିତ ଯୁବକମାନଙ୍କୁ କିପରି ଭାବରେ ଗ୍ରାମାନୁମୁକ୍ତି କରିବା ସେ ନିମନ୍ତେ ଗାନ୍ଧିଜୀ ଉଦ୍ୟମ କରିଥିଲେ, ତା'ର ପ୍ରତିଫଳନ ଦେଖିବା ମିଳିଥାଏ ଏହି ନାଟକରେ। ନାଟକର ନାୟକ ହେଉଛି ଗୋପ ଚୌଧୁରୀ। ଆଦର୍ଶବାଦୀ ଗୋପ ଚୌଧୁରୀ ବିବାହ କରେ ଶାରଦାକୁ। ସାନ ଭାଇ ବିନୋଦ ବିବାହ କରେ ଶିକ୍ଷିତ ଅନିମାକୁ। ବର୍ମା ଏଥିରେ କ୍ରୁଦ୍ଧ ହୁଅନ୍ତି। ମଙ୍ଗୁ ଆଉ ଅନାଦି ଟାଉଟର ସହ ମିଶି ଗୋପକୁ ବଦନାମ କରିବାକୁ ଚକ୍ରାନ୍ତ କରନ୍ତି। ବର୍ମା ଅନିମାକୁ ଅପମାନିତ କରିବାରୁ ତାର ଭୁଲ ଭାଙ୍ଗେ। ସେ କ୍ଷମା ମାଗେ, ପରିବାରରେ ଶାନ୍ତି ଫେରିଆସେ। ତାପରେ ସାଇ ପଡ଼ିଶା, 1953। ଏଇଟା ଅନ୍ନପୂର୍ଣ୍ଣା ବି ମଞ୍ଚରେ ପ୍ରକାଶିତ ହେଇଥିଲା। ଶଙ୍ଖ ଓ ନିମାଇ ବନ୍ଧୁ। ଶଙ୍କର ସ୍ତ୍ରୀ ନିରୁପମା ନିମାଇ ବାବୁକୁ ଅବିଶ୍ୱାସ କରେ। ନିମାଇ ପୁଅ ଭଲ ପାଏ ଶଙ୍କର ଝିଅ ଶୈଳଜାକୁ। ଶଙ୍କରର ଘର ତିଆରି ପାଇଁ ଖର୍ଚ୍ଚ କରିଥିବା ଟଙ୍କା ଶୁଝି ନପାରି ନିମାଇ ନିଜର ପାରିବାରିକ ସନ୍ତୁକ ସୁନାବାଳାକୁ ବିକ୍ରି କରିଦିଏ। ନିରୁପମାର ପରିବର୍ତ୍ତନ ହୁଏ ଓ ଗୁଣ ସହ ଶୈଳଜାର ବିବାହ ହୋଇଥାଏ। ଭାଇ ଭାଉଜ, ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ ହୋଇଥିଲା। ଏହାର ଅଙ୍କ 3। ମହୀ ପ୍ରଧାନ ସହ ଦୁଃଖୀର ବିବାହରେ କ୍ରୁଦ୍ଧ ଯୋଗୀ ସାହୁକାର ନିଜର ବାପାକୁ ମରାଇ ହତ୍ୟା ଅପରାଧରେ ମହୀକୁ ଜେଲକୁ ପଠାଏ। ଦୁଃଖୀର ସନ୍ତାନ ନିମନ୍ତେ ଭାଇ ରାଜୁ ଦାୟୀ କରି ଜେଲ ଫେରନ୍ତା ମହୀର ମନକୁ ବିଷାକ୍ତ କରିଦିଏ। ମହୀ ଘରକୁ ନ ଫେରି ଜଜ୍ଙ୍କ ଘରେ ଆଶ୍ରୟ ନିଏ। ମହୀ ପୁଅ ଭରତ କୃଷି ବିଶାରଦ ହୋଇ ଜଜ୍ଙ୍କ ଝିଅ ଡାକ୍ତର ସବିତା ସହିତ ଜଡ଼ିତ ହୋଇ ପଡ଼େ। ଶେଷରେ ମହୀ ଗ୍ରାମକୁ ଫେରି ପରିବାର ସହ ମିଳିତ ହୁଏ। ଗୋପୀ ସାହୁ ରୂପଣ ହୋଇ ପରିବାରରୁ ବିତାଡ଼ିତ ହୁଏ। ଭରତ ସହ ସବିତାର ବିବାହ ହୁଏ। ମଉଡ଼ମଣି, ଯାହା 1952 ମସିହାରେ ପ୍ରକାଶିତ ହୋଇଥିଲା ଅନ୍ନପୂର୍ଣ୍ଣା ବି ଗ୍ରୁପରେ। ରାଜ୍ୟ ଯିବା ପରେ ବିଧବା ରାଜମାତା ଗାଁ ଲୋକଙ୍କୁ ନିଜ ପୋଖରୀରୁ ପାଣି ଦିଅନ୍ତି ନାହିଁ। କବିରାଜ ଦ୍ୱାରା ଗାଁ ଲୋକଙ୍କ ଭିତରେ ଫାଟ ସୃଷ୍ଟି କରନ୍ତି। କନ୍ୟା ଲଲିର ବାଗଦତ୍ତ ମାନସ ଭଲପାଏ ରତ୍ନକୁ। ସାଧୁ ସାନ୍ତରା ଝରଣାରେ ବନ୍ଧ ପକାଏ। ମାନସ ତାକୁ ସାହାଯ୍ୟ କରେ। ମାନସ ସହ ରତନର ବିବାହ ହୁଏ। କବିରାଜର ଚକ୍ରାନ୍ତ ଧରାପଡ଼େ। ଚକ୍ର ସହ ଲିଲିର ବିବାହ ସ୍ଥିର ହୁଏ। ରାଜମାତା ପାଗଳ ହୋଇଯାଆନ୍ତି। ସେବିକା, ଏହା 3 ଅଙ୍କ ବିକାଶ ସହ ଜୟନ୍ତୀର ଘନିଷ୍ଠତା, ଦୁର୍ଘଟଣାରେ ବିକାଶ ଅନ୍ଧ ହୋଇଯିବା ପରେ ଜୟନ୍ତୀର ଏକ ଚକ୍ଷୁ ଚିକିତ୍ସକ ସହ ବିବାହ, ବିକାଶର ଚିକିତ୍ସା ସମୟରେ ଜୟନ୍ତୀ ସହ ତା'ର ସାକ୍ଷାତ ଏବଂ ତଜ୍ଜନିତ ମାନସିକ ଦ୍ୱନ୍ଦ୍ୱ ଏଥିରେ ବର୍ଣ୍ଣିତ। ମମତା। ମାଧବର ବିବାହ ପରେ ପରିବାରରେ ଅଶାନ୍ତି ହୁଏ। ପ୍ରବୋଧ ସହରକୁ ଚାଲିଯାଏ। ବିଧବା ଭାଉଜ ତା'ର ପୁଅ ସୁବାସ ତା ସହ ଯାଆନ୍ତି। ସୁଦାସ ପ୍ରତି ପ୍ରବୋଧର ସ୍ତ୍ରୀ ଓ ଭାଇ ଅତ୍ୟାଚାର କରିବାରୁ ସେ ଘର ଛାଡ଼ି ପଳାଏ। ନିଜ ଭୁଲ ବୁଝି ପ୍ରବୋଧ ଓ ମାୟା ନିଜ ଘରକୁ ଫେରିଯାଆନ୍ତି। ସୁବାସ ମଧ୍ୟ ଫେରିଆସେ। ଚାବୁକ। ଏହାର ଅଙ୍କ 2। ଏହାର ବିଷୟ ହେଉଛି ଶତ୍ରୁଘ୍ନ ନିଜ ପୁଅ ଜୟନ୍ତ ପାଇଁ ବାଛିଛନ୍ତି କନକକୁ। ଜୟନ୍ତ ତନୁଜାକୁ ବିବାହ କରିବାକୁ ଚାହିଁଲାରୁ ପରିବାରରେ ଅଶାନ୍ତି ଦେଖାଦିଏ। ଜୟନ୍ତ ଘର ଛାଡ଼େ। କନକ ସୁଦର୍ଶନଙ୍କ ପରିବାରରେ ଆଶ୍ରୟ ନିଅନ୍ତି। ଜୟନ୍ତ ତନୁଜାକୁ ପ୍ରତ୍ୟାଖ୍ୟାନ କରେ। ଚାବୁକ ପତ୍ରିକା ଦ୍ୱାରା ଦୁର୍ନୀତିର ମୁଖା ଖୋଲିଦିଏ। କନକ ସହ ତା'ର ବିବାହ ହୁଏ। ତାପରେ ଗୁଆଘିଅ। କୁନି ସହ ମାଧବର ବିବାହ ପଡ଼େ। ନବା ତାକୁ ନିଜର ଚତୁର୍ଥ ପତ୍ନୀ ରୂପେ ଗ୍ରହଣ କରିବାକୁ ଚକ୍ରାନ୍ତ କରେ। କୁନି ସହ ମାଧବର ବିବାହ ହୋଇଯାଏ। ମାଧବ କଲିକତା ଯାଇ ନବ ପାଖରେ ଆଶ୍ରୟ ନିଏ। 7:44, 7:46। ବିବାହ ହୋଇଯାଏ। ମାଧବ କଲିକତା ଯାଇ ନବ ପାଖରେ ଆଶ୍ରୟ ନିଏ। ସେଠି ନବାର ନୈତିକ ରୂପ ସହ ତା'ର ପରିଚୟ ହୁଏ। ନବା ଗାଁରେ ମାଧ ନାମରେ ମିଥ୍ୟା ପ୍ରଚାର କରେ। ମାଧ ଗାଁକୁ ଫେରିବା ପରେ ସବୁ ଠିକ୍ ହୋଇଯାଏ। ନବାର ପରିବର୍ତ୍ତନ ହୁଏ। ପରପୁରୁଷ। ଏହା ଦୁଇ ଅଙ୍କ ବିଶିଷ୍ଟ। ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସର ନାଟ୍ୟରୂପ ବନାନୀ ବିବାହ। ଏହା ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସର ନାଟ୍ୟରୂପ। ବନାନୀ ବିବାହ କରେ ଶ୍ୟାମକୁ। ବିମଳ, ବିଜୟ, ଯୁସୁଫ ପ୍ରଭୃତି ବିଭିନ୍ନ ଲୋକଙ୍କର ବନାନୀର କାଳ୍ପନିକ ସମ୍ପର୍କ ବିଷୟରେ ଭାବି ଶ୍ୟାମ ବନାନୀକୁ ସନ୍ଦେହ କରେ। ପୁଅ ବାବୁର ମୃତ୍ୟୁ ହୁଏ। ନିର୍ମଳା ସହ ତା'ର ସମ୍ପର୍କ ହୁଏ। ବନାନୀ ଆଶ୍ରୟ ନିଏ ଭିଣୋଇ ଦିବାକର ପାଖରେ। ଶେଷରେ ଶ୍ୟାମ ସହ ତା'ର ମିଳନ ହୁଏ। ଗୋଧୂଳି ଲଗ୍ନ। ଦୁଇ ଅଙ୍କ ବିଶିଷ୍ଟ ଦୁର୍ଘଟଣାରେ ସୁବାସର ମାଆଙ୍କର ମୃତ୍ୟୁ, ଭଡ଼ା ଘରୁ ସୁବାସ ବିଦାୟ ନେବା, ଚାକିରିରୁ ବିତାଡ଼ିତ ହେବା, ମିଲ୍ ମାଲିକ ଝିଅ ବାସନ୍ତୀ ସୁବାସ ପ୍ରତି ଆକୃଷ୍ଟ ହେବାରୁ ମାଲିକ ପଟ୍ଟନାୟକ ଆତ୍ମହତ୍ୟା କରିବା ଏବଂ ସୁବାସ ସହ ବାସନ୍ତୀର ଯୋଗାଯୋଗ ହେବା ପ୍ରଭୃତି ବର୍ଣ୍ଣିତ। ନରୋତ୍ତମ ଦାସ କହେ ଅନ୍ନପୂର୍ଣ୍ଣା ଏ ମଞ୍ଚ ପୁରୀ। ଏହା ଦୁଇ ଅଙ୍କ ବିଶିଷ୍ଟ ନାଟକ। ଦାସ, ଯାଦବ, ମାଧବ ତିନି ଭାଇ। ଦାସ ଚାକିରିଆ, ଦ୍ୱିତୀୟ ବ୍ୟବସାୟୀ, ତୃତୀୟ ରାଜନୀତିବାଲା। ବନ୍ଦନା ଓ ଲକ୍ଷ୍ମୀ ଦାସ ଓ ଯାଦବ ସ୍ତ୍ରୀ। ମଧ୍ୟରେ ସ୍ୱାର୍ଥଜନିତ ସଂଘର୍ଷ ହୁଏ। ଲକ୍ଷ୍ମୀ ଅର୍ଥ ଜୋରରେ ବନ୍ଦନାକୁ ଧରାଶାୟୀ କରୁଛ। ମାଧବ ଭାରତୀକୁ ବିବାହର ଆଶା ଦେଇ ସନ୍ତାନ ସମ୍ଭବ କରିବା ପରେ ତାକୁ ଅସ୍ୱୀକାର କରୁଛି। ମାତ୍ର ବୁଦ୍ଧିମତୀ ଲକ୍ଷ୍ମୀ ମାଧବର ଭବିଷ୍ୟତକୁ ଆଖିରେ ରଖି ତାକୁ ପରିବାରରେ ସ୍ଥାନ ଦେଇଛି।